ଏଇଟା ରଖାଯାଇଛି। ମାନେ ଆ ଭିତରେ ପଶିଲା ମାଛ ପାଣିରେ ରହିଲେ ଆଉ ମରିବେନି ପାଣି, ଏ ଯୋଉ ମାଛ ଆଉ ମରିବେନି। ଦେଖନ୍ତୁ କେତେ, କିନ୍ତୁ ଆ ତଳେ କିଛି ବି ନାହିଁ, ପୁରା ଏମିତି ଖୁଣ୍ଟି ସବୁ। ପ୍ରାୟ ଯେତେବେଳେ ପାଣି କମ୍ ଥାଏ କଟା ହେଲା, କିନ୍ତୁ ମୁଁ ଆସିବା ପୂର୍ବରୁ ପ୍ରାୟ ବହୁତ ସାରା ଡଙ୍ଗି ମାଛ କଟା ସରିଲାଣି। ମାନେ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ସକାଳ ପ୍ରାୟ 8:30 ହବ। ବାହାରି ପଡ଼ିଲି ଭିଡ଼ିଓ କରିବା ପାଇଁ ବେସ୍କୁ। ମୁଁ ଯାଉଛି ଏବେ ଆମ ନୂଆଗଡ଼ ବେସ୍କୁ। ଭାଇଙ୍କର ମୋର ଯାଉଛି। ଭାଇ, ତମ ନାଁଟା କ'ଣ? ବଣ୍ଟି। ବଣ୍ଟି ଭାଇଙ୍କର ମୋର ଏବେ ଯାଉଛୁ, କାରଣ ବଣ୍ଟି ଭାଇ ଏବେ ଏଇଟା ଯେହେତୁ ଆଇଚର ଗାଡ଼ି ମାଲ ଲୋଡ ହବ, ସେଥିପାଇଁ ବଣ୍ଟି ଭାଇ ଆସୁଥିଲେ, ସବୁ ମୁଁ ତାଙ୍କ ସହିତ ପଳେଇ ଆସିଲି। ଏବେ ବେସ୍ରେ ଦେଖିବା କ'ଣ ହଉଛି। ବେସ୍ରେ କେତେ ଗୁଡ଼ା ବୋଟ୍ ବା ଟ୍ରଲର ଅଛି, ଆଉ କେତେ ଗୁଡ଼ା ଟ୍ରଲର ସବୁ ଫିସିଂ ଯାଇଛନ୍ତି, ସେସବୁକୁ ପଚାରି ବୁଝିବା ଏବଂ ମୁଁ କୋଉ ଟ୍ରଲରରେ ଯିବି ସେଇଟା ବି ନିହାତି ଆଜି ପକ୍କା କରିବା ଆସିବା। ଆଉ ଦେଖିପାରୁଥିବେ ଗାଡ଼ି ଆମର କିନ୍ତୁ ଚାଲିଛି ଶହେ ଶହେରେ। ଚାଲନ୍ତୁ ଯିବା ବେସ୍କୁ।
A few moments later.
ତ ହାଇ ସାଙ୍ଗମାନେ, ମୁଁ ଏବେ ବେସ୍ରେ ପହଞ୍ଚିଗଲି, ଆମ ନୂଆଗଡ଼ ବେସ୍ରେ। ବେସ୍ରେ ଆଜି ପୁରା ସବୁଠୁ ଆଜି ଚଳଚଞ୍ଚଳ ଆଜି ବେସ୍ରେ ସକାଳୁ ସକାଳୁ। ମାନେ ସମସ୍ତେ ପ୍ରାୟ ସମସ୍ତେ ଟାପା ନେଇକିରି ଫିସିଂ କରିକିରି ଆସିଲେଣି, ମାନେ ପଳେଇ ଆସିଛନ୍ତି କେତେ ସକାଳୁ। ମୁଁ ବୋଧେ ଲେଟ୍ରେ ଆସିଲି। ସୋ ଦେଖିପାରୁଥିବେ ମାନେ କେତେ ସାରା ମାଛ ସବୁ ଉଠିଗଲାଣି ଟାପାରୁ ଉପରକୁ। ଯୋଉମାନେ ଏଠାକାର ଯୋଉମାନେ ଫିସାରୀ ଅଛନ୍ତି, ସେମାନେ ଟାପାଠାରୁ କିଣି ନେଉଛନ୍ତି। କିଣିକିରି ଗାଡ଼ିରେ ଲୋଡ ହେବା ପାଇଁ ଗାଡ଼ି ପଳେଇ ଆସିଲାଣି। ଗାଡ଼ିରେ ଲୋଡ ହେଇକିରି ମାଛ କୋଉଠିକି ବାହାରକୁ ଯିବ ବିକ୍ରି ହେବା ପାଇଁ। ଏଠି ଏସବୁକୁ ନିଆ ହଉଛି, ଦେଖନ୍ତୁ କେମିତି। ତ ଦେଖିପାରୁଥିବେ କେତେ ସୁବିଧାରେ ନେଇକିରି ପଳେଇ ଗଲେ ଧରିକିରି। ମାଛ ପୁରା ଡାହାଲ ମାଛ, ଆକୁ କୁହନ୍ତି ଡାହାଲ ମାଛ, ଯୋଉଗୁଡା କି ଗାଁରେ ଅଧିକା ସମୟ ପ୍ରାୟ ବିକ୍ରି ହେବା ପାଇଁ ଯାଏ ଡାହାଲ। ଇଏ ହଉଛି ସେଇ ଡାହାଲ ମାଛ। ତମେ ମୋର ଜଣେ ଦାଦା ଦେଖାହେଲେ, ସିଏ ହଉଛନ୍ତି ଆମ ଟ୍ରଲର କ୍ୟାପ୍ଟେନ। ଦାଦା, ତମେ କଣ ଯାଇନ ଫିସିଂରେ? ନାଭାଲ ଡ୍ୟୁଟିରେ ଯାଇଥିଲ ନା? ଯାଇଥିଲେ ନାଭାଲ ଡ୍ୟୁଟି କି। ଆଉ ତମେ କୋଉ ଦିନ ଫିସିଂ ଯିବ? 4 ଦିନ ପରେ ଦାଦି ଆମର ଫିସିଂ ଯିବେ। ଯାହା ଏଥର କିନ୍ତୁ ଭଲ କ୍ୟାଚ୍ ପାଇବ। ମାଛ ହିଁ ଖାଲି ମାଛ କଥା ହେଇଛି ଭାଇ। ସବୁତିକ ଡାହାଲ, ସବୁତିକ ମାଛ ଡାହାଲ ମାଛ ଦେଖଉଛି ଭାଇ। ଦେଖିପାରୁଥିବେ ଟାପାରେ ପୁରା ବାହାଲ ଏଥର ପୁରା ଜବର ହେଇଛନ୍ତି ବାହାଲ। ଯୁଆଡେ ଦେଖିବ କେବଳ ବାହାଲ ହିଁ ବାହାଲ ସବୁତିକ ଟାପାରେ। ଏଇ ଯୋଉ ବକ୍ସ ଆପଣମାନେ ଦେଖୁଛନ୍ତି, ଏଥିରେ ହଉଛି କଙ୍କଡା ଧରାଯାଏ। କଙ୍କଡା ବକ୍ସ ଏଇଟା।
ଏଇଟା ସମୁଦ୍ର ଭିତରକୁ ଯାଇକିରି ପୁରା ଏଇ ଯୋଉ ମାନେ ସିଷ୍ଟମ ଲାଗିଛି, ମଟର ଲାଗିଛି, ତ ସବୁତିକ ଏକାଥରକେ ଲାଇନ୍ ହିଁ ପଡ଼ିବ। କିଛି ସମୟ ପରେ ତା ଭିତରେ ସବୁ କଙ୍କଡ଼ାର ଥୋପ ଦିଆହେଇଛି, ଯୋଉ ଦାନା ସବୁ ଦିଆହେଇଛି କଙ୍କଡ଼ାର, ସେସବୁକୁ ମାନେ ବକ୍ସ ଗୁଡ଼ା ପାଣିରେ ସେଟିଂ ହେଇକି ପଡ଼ିବ। କଙ୍କଡ଼ା କିଛି ସମୟ ପରେ ତା ଭିତରେ ପଶି ଯାଇଥିବେ, ସେଇଟାକୁ ଉଠିଆ ହବ। କଙ୍କଡ଼ା ଧରା ବକ୍ସ ଏଇଟା। ସୋ ଏଇଟା ତ ଆପଣମାନେ ଦେଖିଲେ, ଆଉ ଗୋଟେ ଦେଖଉଛି। ଏଇଟା ବି ସେମ୍ ଟୁ ସେମ୍ ପୁରା କଙ୍କଡ଼ା ଧରିବା ପାଇଁ କେବଳ ଇଏ ବକ୍ସ ତିଆରି ହେଇଛି। ଦେଖିପାରୁଥିବେ ଏଇଠି ଥୋପ ଥୁଆ ହେଇଛି, ମାନେ ଯେତେ ସବୁ ପଚା ସଢ଼ା ମିଳା ମାଛ ସବୁ ଏଇଠି ଥୁଆ ହେଇଛି। ବେଙ୍ଗ ଫୁଲା ବି ଥୁଆ ହେଇଛି। ଏଇଟା ସବୁ କଟା ହେଇକି ପିସ୍ ପିସ୍ ହେଇକି ତା ଭିତରେ ପଶିବ, ବକ୍ସରେ ଦିଆହବ। ବକ୍ସରେ ଦିଆ ସରିଲା ପରେ ମାନେ ସମୁଦ୍ରରେ ପଡ଼ିବ, ସମୁଦ୍ର କଙ୍କଡ଼ା ସବୁ ଯାକ ତା ଭିତରେ ପଶିବେ। ସବୁତିକ ଡାହାଲ ମାଛ ଆପଣ ଦେଖିପାରୁଥିବେ, ମାଛ ପାଖରୁ ଦେଖଉଛି ମୁଁ। ଇଏ ତ କଣ ଟୋଟାଲ ଫୁଲ ହେଇଯାଇଛି, ଦେଖିପାରୁଥିବେ କେତେ ମାଛ, ମାନେ କେତେ ଟ୍ରେ ମାଛ ହବ ଆପଣମାନେ ହିସାବ କରିପାରୁଥିବେ କେତେ ମାଛ ପଡିଛି।
ସେ ଜାଲିଟା ଦେଖୁନି, ଇଏ ମାଛ ରହିବ।
ତ ଭାଇ ଦେଖିପାରୁଥିବେ କେତେ ଗୁଡା ମାଛ, ମାନେ ଏମିତି ପ୍ରାୟ 5ଟା ଡଙ୍ଗାରୁ ମାଛ କଢା ହେଲାଣି। ମାନେ ଏବେ ରିସେଣ୍ଟଲି ଏଇଟା ତ ଏଇଥିରୁ କଢା ହେଲା, କିନ୍ତୁ ମୁଁ ଆସିବା ପୂର୍ବରୁ ପ୍ରାୟ ବହୁତ ସାରା ଡଙ୍ଗିରୁ ମାଛ କଢା ସରିଲାଣି। ମାନେ ନଦୀରେ ଏଇ ମାଛ ଆଜି ଉଠିଥିଲେ ବୋଧେ, ଆଉ ଏଇ ମାଛ ଆଜି ଉଠିଥିଲେ, ସେଥିପାଇଁ ପ୍ରାୟତଃ ମାଛ ସବୁ ଧରିକି ନେଇ ଆସିଛନ୍ତି ନଦୀରୁ। ସୋ ଆପଣମାନେ ଯଦି କି ଏ ମାଛ ନା ଜାଣିଛନ୍ତି, ତାହେଲେ ଭାଇ ସିଓର କମେଣ୍ଟ କରି ଜଣାନ୍ତୁ। ଆଉ ଯୋଉମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ଭାଇ, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ ଭାଇ। ତ ଭାଇ ଆପଣମାନେ ମାଛ ସବୁ ଦେଖିଲେ, ମାନେ କୋଉ କୋଉ ମାଛ ସବୁ ଆଜି ଡଙ୍ଗିରେ ସବୁ ପଡିଥିଲା। ତ ସମସ୍ତେ ମାନେ କେହି ବି ଗୋଟେ ଖାଲି ଫେରି ନାହାନ୍ତି, ସମସ୍ତେ ମାଛ ନେଇକି ଆସିଛନ୍ତି। ପ୍ରାୟ ଆପଣ ସେଦିନ ଦେଖିଥିଲେ ଟ୍ରଲର ଗୋଟେ ସବୁତିକ ଏଇଠି ଟ୍ରଲର ସବୁତିକ ଫୁଲ ଥିଲା, କିନ୍ତୁ ଟ୍ରଲର ପ୍ରାୟ କେତେଟା ଅଛି, ଆଉ ସବୁତିକ ଟ୍ରଲର ସବୁ ଫିସିଂରେ ପଳେଇଛନ୍ତି। କିନ୍ତୁ ମୁଁ ଯାଇନି ଫିସିଂରେ, କାରଣ ମୁଁ ସମସ୍ତଙ୍କୁ ପଚାରିଲି କିଏ ଦୂର ବାଟକୁ ଫିସିଂ ଯିବ କି, ସମସ୍ତେ ମନା କଲେ ଦୂର ବାଟକୁ ଯିବା ପାଇଁ, ସମସ୍ତେ ପାଖରେ ଫିସିଂ ଯେହେତୁ କରୁଛନ୍ତି ତ ସେଥିପାଇଁ ମୋତେ ଭଲ ଲାଗିଲାନି, ସବୁବେଳେ କ'ଣ ଯିବ ପାଖକୁ, ସେଥିପାଇଁ ମୁଁ ଗଲିନି। କିନ୍ତୁ ମୁଁ ଭାବିଛି ପାରାଦୀପ ଯିବି, ପାରାଦୀପର ଯୋଉ ବୋଟ୍ ଦୂରକୁ ଯିବ ସେଇ ବୋଟ୍ରେ ହିଁ ମୁଁ ଯିବି ଫିସିଂ କରିବା ପାଇଁ। ଭାଇ ଜଣକ ଜାଲ ପକଉଛନ୍ତି, ଦେଖିବା ଫାଷ୍ଟ ପଟରେ କଣ ମାଛ ପଡୁଛି। ଜୟ ଜଗନ୍ନାଥ। ପବନ ହଉଛି ଆଉ ତମେ ସେଇ ଡଙ୍ଗାକୁ ପଳଉନ। ହଁ, ପାଣି କମିଗଲାଣି। ସବର ହେଲାଣି କଣ? ଓହୋ। ତ ଭାଇ ଦେଖିପାରୁଥିବେ ମାନେ ସବୁତିକ ଟ୍ରଲର ମାନେ ପୁରା କେତେ ଜଣ ଯାଇକିରି ଫେରିଲେଣି, ଆଉ କେତେ ଜଣ ସବୁ ପଳେଇଛନ୍ତି ଏଠି। ଭାଇ ଜଣକ, ଆମ ଯୋଉ ଭାଇ ଜଣକ ଜାଲ ପକାନ୍ତି, ଆପଣମାନେ ଖଅଙ୍ଗା ମାଛ ଦେଖନ୍ତି, ମୁଁ ଆପଣଙ୍କୁ ଦେଖାଏ ଖଅଙ୍ଗା ମାଛ। ଏଇ ଭାଇ ଜଣକ, ଏଇ ଭାଇ ପକାନ୍ତି ଜାଲ। ଆଜି ଭାଇ କଣ ଜାଲ କଣ ଚିରି ଯାଇଛି ନା କଣ?
ଓହୋ, ଏବେ ସକାଳୁ ପକଉଥିଲ, କେତେ ଗୁଡ଼ା ମାଛ ଧରିଲ କଣ? କାଇଁ ଦେଖିଆ। ଓହୋ, ନଉଛି ଭାଇ ଜଣଙ୍କ ପୁରା ସକାଳୁ ମାନେ କେତେ ପରିଶ୍ରମ କରୁଛନ୍ତି, ତାପରେ ଯାଇକିରି ମାଛ ଧରୁଛନ୍ତି। ମାନେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମାନେ ପଟା ଉପରେ ପଟା ପକଉଛନ୍ତି, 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 ଗୋଟେ ଗୋଟେ ମାଛ ପଡୁଛି। ଭାଇ, ଗୋଟେ ବି ହେଲେ ନାହାନ୍ତି ନା ମାଛ? ଜାଲ ପୁରା ଖାଲି, କିଛି ନାହାନ୍ତି। ସେ ଭାଇ ଜଣକ ଦେଖିବା କଣ ଧରୁଛନ୍ତି। ଦେଖନ୍ତୁ, ପୁରା ପାଣି ମାନେ ଏତେ ଜୋରରେ ଜୁଆର ଛାଡି ଯାଇଛି କି ଏଇଗୁଡ଼ା ସବୁ ଦେଖାଯାଉଛି। ପାଣି ନହେଲେ ଏତେ ଉଞ୍ଚା ଉଠିଯାଏ। ଆପଣମାନେ ଦେଖିପାରୁଥିବେ, ମୋ ପୂର୍ବ ଭିଡ଼ିଓ ଦେଖିବେ, ପାଣି କେତେ ରହେ। ଭାଇଙ୍କ ବ୍ୟାଗରେ ଆଜି ଦେଖିବା ଯାଇକିରି କଣ ମାଛ ଅଛି। ସୋ ଭାଇମାନେ, ଆପଣ ତ ମାଛ ଦେଖିଲେ, ସେଠି ଦେଖିପାରୁଥିବେ, ସେଠି ବି ଫିସିଂ ଚାଲିଛି। ସେଠି କ୍ୟାମେରାରେ ଦେଖାଯାଉନି, ମୋ ହାତ ଯୋଉଠି ଅଛି ଛୋଟ ଛୋଟ ଦେଖାଯାଉଛନ୍ତି, କିନ୍ତୁ ସେଠି ତାଙ୍କର ଫିସିଂ ଚଲେଇଛନ୍ତି। ସେ ବି ମାଛ ମାରିକିରି, ମାଛ ମାରି ସାରିଲା ପରେ ଏଇ ଜାଗାକୁ ହିଁ ଆସିବେ ମାଛ ଦବା ପାଇଁ। ଦେଖିବା ଭାଇଙ୍କ ବ୍ୟାଗରେ କଣ 5 ପିସ୍ ମାଛ ଧରିଛନ୍ତି, କୋଉଠି ରଖିଛନ୍ତି ହଉଛି। ଏଇଟା ହଉଛି ତାଙ୍କ ଗାଡି। ଏଇଠି ଏଠି ଅଛି ମାଛ, ଏଠି ଅଛି। ଓ ଭାଇ ଖେପାରେ ରଖିଛନ୍ତି ମାଛ। ମାଛ ଏଇଠି ଅଛି, ବଞ୍ଚିକିରି ଅଛନ୍ତି ମାଛ। ଦେଖିପାରୁଥିବେ, ବଞ୍ଚା ହେଇକିରି ମାଛ ଅଛି। ତ ମାଛ ଏଠି ବଞ୍ଚା ହେଇକିରି ଅଛି। ଦିଟା ଦି ପିସ୍ ମାଛ ପଡିଛନ୍ତି। ଭାଇ କହିଲେ 5 ପିସ୍ ମାଛ ପଡିଛି, କିନ୍ତୁ 2 ପିସ୍ ମାତ୍ର ହିଁ ମାଛ ପଡିଛି। ତା ଭିତରକୁ ମୁଁ ଆପଣଙ୍କୁ ଦେଖଉଛି, ତା ଭିତରେ ମାନେ କେତେ ତା ଭିତରେ ଖାଲ ଆଉ କେତେ ତା ଭିତରେ କଣ ଅଛି, ମୁଁ ଆପଣଙ୍କୁ ଏଇ ଦେଖଉଛି। ତଳକୁ ଯିବା, ଦେଖିବା ଆଜି। ତା ତଳ ମୁଁ କେବେ ବି ଦେଖିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ ତା ତଳକୁ ଯିବି, ଦେଖିବି କଣ ଅଛି ତା ତଳେ। ଏଇପଟେ ଓହ୍ଲେଇବି, ଏଇପଟେ ଓହ୍ଲେଇକିରି ଭାଇ ପୁରା ସାଂଘାତିକ ସିନ୍ ତା ତଳେ। ଆଉ ତଳ ଆପଣମାନେ ଦେଖିପାରୁଥିବେ, ତଳେ ବି ପୁରା ପାଣି ହେଇଯିବ ଯେତେବେଳେ ଜୁଆର ଯେତେବେଳେ ଛାଡ଼ିଯିବ, ସେତେବେଳେ ଆ ତଳେ ପୁରା ପାଣି ଫୁଲ ହେଇଯିବ। ମାନେ ପୁରା ସବୁଠୁ ଭୟଙ୍କର ଜାଗା ଏଇଟା। ତଳେ ମାଛ ସେଇଠି ଯୋଉ ରଖିଛନ୍ତି, ସେଥିପାଇଁ ମାଛ ଦେଖିବା ପାଇଁ ଜାଲରୁ ଉଠିଲାନି, ଏଇ ଯୋଉ ସରି ସୂତା ଉଠିଲାନି, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି ମାଛ ଦେଖିବା ପାଇଁ ଆପଣଙ୍କୁ। ଏଇଠି ଏଇ ଦିଟା ମାଛ ଅଛନ୍ତି, ଆପଣ ଦେଖିପାରୁଥିବେ, ଛଟ ଛଟ ଅଛନ୍ତି। ମାନେ ଏଥିରେ ରହିଲେ ମାଛ ଅଧିକା ସମୟ ବଞ୍ଚିକି ରହିବେ, ସେଥିପାଇଁ ଏଇ ଜାଲରେ ମାନେ ଏଇଠି ଏଇଟା ରଖାଯାଇଛି। ମାନେ ଆ ଭିତରେ ପଶିଲା ମାଛ ପାଣିରେ ରହିଲେ ଆଉ ମରିବେନି ପାଣି, ଏ ଯୋଉ ମାଛ ଆଉ ମରିବେନି। ଦେଖନ୍ତୁ କେତେ ଜୋର ଛଟ ଛଟ ହଉଛନ୍ତି, ମାନେ ନଗଦ ପଡିଛନ୍ତି ଏବେ। ଭାଇ, ଆ ଭିତରେ ପୁରା ସିନ୍ ଦେଖନ୍ତୁ, କେମିତି ସିନ୍। ଆ ଭିତରେ ପୁରା ଗୋଟେ ଗାଈ ମୁଣ୍ଡ ଗୋଟେ ପଡିଛି, ମାନେ ଆମ ଗାଈ ହଉ କିମ୍ବା ମଇଁଷି ହଉ ମରିଯାଇଛି, ମାନେ ବହୁତ ଦିନ ହେଲାଣି ଏଇଠି ରହି ରହିକିରି ପୁରା ସେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ତାଙ୍କର ଯୋଉ କିଳା ଭଳିଆ ଦେଖାଯାଉଛି, ସେଇଟା ହଉଛି ଆଙ୍କର, ଟାପା ମାନଙ୍କର ଆଙ୍କର, ସେଇଟା ଆଙ୍କର ସେଇଟାକୁ କୁହନ୍ତି। ସୋ ଭାଇ, ଆପଣମାନେ ତଳ ଦେଖିଲେ, ଆଉ ତଳେ ପ୍ରାୟ କିଛି ନାହିଁ। ମୁଁ ଭାବେ ଆ ତଳେ ଆଉ କଣ ଥିବ, ପଥର ଫଥର ଅଲଗା କିଛି ଥିବ, କିନ୍ତୁ ଆ ତଳେ କିଛି ବି ନାହିଁ, ପୁରା ଏମିତି ଖୁଣ୍ଟି ସବୁ। ପ୍ରାୟ ଯେତେବେଳେ ପାଣି କମ ଥାଏ, ତା ଭିତରେ ପଶିକି ଲୋକ ମାଛ ଧରନ୍ତି, ମାନେ କଣ୍ଟା ପକେଇଥାନ୍ତି। ଏଗୁଡ଼ା ଦେଖନ୍ତୁ, ଏଇଟା କେମିତି ଲାଗିଛି।
ଏଇଟା ସବୁ ଶାମୁକା, ଏଇ ଛୋଟ ଛୋଟ ଶାମୁକା ଗୁଡା ଆଧେ ଲାଗିକିରି ପୁରା ଲାଗିଯାଇଛି। ଡର ଲାଗୁଛି ଷ୍ଟେପ୍ ପକେଇବା ପାଇଁ। ପ୍ରତ୍ୟେକ ମାନେ ପ୍ରତିଟି ଷ୍ଟେପ୍ ବିପଦଜନକ। ଯଦି ଖସିଯିବ ମାଂସ ତ ପଳେଇବ, ହାଡ଼ ଦେଖାଯିବ କେବଳ ହାଡ଼, ହାଡ଼ରୁ ବି ଚାଞ୍ଚି ହେଇଯିବ। ପୁରା ରିସ୍କ ଆପଣମାନଙ୍କ ପାଇଁ ଭାଇ। ରିସ୍କ ନେଇ କୋଉ କୋଉ ଭଳିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ସୋ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି ଆପଣମାନେ। ତ ଭାଇ, ଆପଣମାନେ ଦେଖିଲେ ତା ତଳେ କ'ଣ ଅଛି, ଆଉ ମାନେ ମାଛ ବି ଦେଖେଇଲି ଆଉ ତା ତଳେ ବି ଦେଖେଇଲି କେମିତି କ'ଣ ମାଛ ଧରନ୍ତି। ସୋ ଏବେ ଉପରକୁ ଯିବା, ଉପରେ ଯାଇକି ଦେଖିବା ସେ ଭାଇ ଜଣଙ୍କ ପଟା ଉପରେ ଜାଲ ପକେଇ ଚାଲିଛନ୍ତି, ଦେଖିବା କ'ଣ ମାଛ ପଡୁଛି। ନଗଦ ମାଛ ଦେଖିବା ଆସନ୍ତୁ। ଜାଲ କେତେ ଜୋର ପଡୁଛି ଦେଖିପାରୁଥିବେ, ଜାଲ ଜାକି ହେଇଯାଉଛି, ଆଉ କ'ଣ ମାଛ ପଡିବେ? ଦେଖିବା ଏ ପଟରେ କ'ଣ ମାଛ ପଡୁଛନ୍ତି। ବଡ ଟ୍ରଲର ପ୍ରାୟ ପଳେଇଛନ୍ତି, ଛୋଟ ଛୋଟ ଟ୍ରଲର ଗୁଡା ସବୁ ଅଛନ୍ତି। ଆଉ ତମେ କେତେଟା ମାଛ ଧରିଲଣି? ତମେ କେତେଟା ମାଛ ଧରିଲଣି? ଓହୋ, ଆଉ ସିଏ ଭାଇ ଯୋଉ ଧରିଛନ୍ତି କୋଉ ବ୍ୟାଗରେ? ଗାଡିରେ? ଓହୋ ହୋ, ସେଠି, ଓହୋ, ସେଠି ଯୋଉ ବ୍ୟାଗ ଟଙ୍ଗା ହେଇଛି ସେଠି ମାଛ ଅଛି। ମୁଁ ଆପଣଙ୍କୁ ଦେଖଉଛି। ସେ ଭାଇ ଯୋଉ ଆମର ଯୋଉ ମାଛ ଧରିଥିଲେ। ଏଇ ଯୋଉ ବ୍ୟାଗ ଟଙ୍ଗା ହେଇଛି ସେଇଥିରେ ମାଛ ଅଛନ୍ତି। କାକ କାଉ ବୋବଉଛି, କା କା। ସେ ଭାଇ ଜଣଙ୍କ ଏଇ ବ୍ୟାଗରେ ମାଛ ରଖିଛନ୍ତି। ଏଥିରେ ନାହିଁ, ଏଥିରେ ପାଣି ବୋଟଲ ଅଛି। ଏଇଥିରେ ବୋଧହୁଏ ମାଛ ଅଛି। ହଁ, ଏଇଥିରେ ମାଛ ଅଛି। ପ୍ରାୟ ଚାରିଟା ମାଛ, ପାଞ୍ଚଟା ମାଛ ଅଛି। ମାନେ ସକାଳୁ ମାନେ କେତେ ସକାଳୁ ପକେଇ ପକେଇକିରି ଏତିକି ମାଛ ଧରୁଛନ୍ତି। ଆସିକିରି 9ଟା ବାଜିଲାଣି। ମାନେ କେତେ ସକାଳୁ ପକେଇ ପକେଇକିରି ଜାଲ ଆସିକିରି ଏତିକି ମାଛ ହିଁ ପଡିଛି ଟୋଟାଲ। ସୋ ମାନେ କଣ କହିବି, ଯୋଉମାନେ ଫୋପଡ଼ା ଭଉଁରୀ ପକଉଛନ୍ତି ସେମାନଙ୍କର ଭାରି କଷ୍ଟ, କାରଣ ପଟା ଉପରେ ପଟା ପକେଇ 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 ପକେଇକିରି ପ୍ରାୟ 50 ପଟାରେ ଗୋଟେ ମାଛ ପଡିବ। କେତେବେଳେ ଯଦି ବେଳା ଭଲ ଥିବ, ସୋ ଗୋଟେ ପଟା ପକଉ ପକଉ ପାଞ୍ଚ ଛଅଟା ପଡିଯିବ ମାଛ। ତ ମାଛ ବିଷୟରେ ବୁଝିଲେ, ଏଥରକ ଯିବା। ମାଛ ଏବେ ଅପସନ ହବ, କୋଉ ମାଛ କେତେ ରେଟ୍, କିଏ କେତେ ଟଙ୍କା ଦେଇ କିଣିବ, ସେଇଟାକୁ ଏବେ ଆମେ ଯାଇକି ଦେଖିବା। ମାନେ ମାଛ କଣ କେତେ ଟଙ୍କାରେ ଅପସନ ହବ। ଆଉ ଜଣେ ଷ୍ଟାଫ, ଜଣେ ବୋଟ ଷ୍ଟାଫ ଭାଇ ଜଣେ ଦେଖାଗଲେ, ତାଙ୍କ ସହିତ ବି ପଚାରିବା। ଭାଇନା, ଓ ଭାଇନା, ଆଉ ଯାଇନ କଣ ଫିସିଂ? ଯାଇନ କଣ ପାଇଁ?
ଯାଇନି ଟିକେ, ସୁବିଧା ନାହିଁ, ଯାଇନୁ ଆଉ।
ଓହୋ, ଆଇସ୍ ଫାଇସ୍ ଲୋଡ ହେଇଛି ନା ହେଇନି? ହେଇଯାଇଛି। ପୁଣି ଷ୍ଟାଫ ନାହାନ୍ତି ବୋଲି ଯାଇନ ନା?
ଷ୍ଟାଫ ସବୁ ଅଛନ୍ତି।
ଆଉ ଯାଇନ କଣ ପାଇଁ?
ମାଛ ସୁବିଧା ନାହିଁ।
ଓହୋ, ମାଛ ନାହାନ୍ତି ନା? ଓହୋ, ଭାଇ ଜଣଙ୍କ କହିବା କଥା କି ତାଙ୍କ ଟ୍ରଲରରେ ସବୁ ଲୋଡ ହେଇଯାଇଛି, ଆଇସି ତେଲ ବଗେରା ବଗେରା ସବୁ ଲୋଡିଂ ହେଇଯାଇଛି।
ସବୁ ଆଭେଲେବୁଲ, ଲୋଡ ହେଇନି।
କିନ୍ତୁ ମାଛ ଯେହେତୁ ସମୁଦ୍ରରେ ହଉନାହାନ୍ତି, ସେଥିପାଇଁ ଭାଇ ଜଣଙ୍କ ଅଛନ୍ତି। ସୋ ମାଛ ହେଲେ ଯିବ ନା? ଭଗବାନ କରନ୍ତୁ ମାଛ ଦିଟା ହଉ। ଆମେ ସବୁ ଗରିବ ଯେତେ ସବୁ ଫିସିଂ କରିବା ପାଇଁ ଯାଉଛୁ, ଆମମାନଙ୍କ ଯେମିତି ମନ ଖୁସି ହଉ। କାରଣ ଗଲେ ଗଲେ ଏତେ ପରିଶ୍ରମ, ଏତେ ପରିଶ୍ରମ କି ଯଦି ମାଛ ନହବ, ମାନେ ହୃଦୟ ଭାଙ୍ଗିଯିବ, ଆଖିରୁ ଲୁହ ପଳେଇ ଆସିବ ଖଟଣି ପରେ। ଯଦି ମାଛ ହବ ତ ସମସ୍ତଙ୍କୁ ଖୁସି ଲାଗିବ, କାରଣ ଷ୍ଟାଫ ମାନେ ଚଳିବେ। ଆଉ ସବୁବେଳେ ଅସୁବିଧା ସୁବିଧାକୁ ନେଇକି ସମସ୍ତେ ଯାଉଛନ୍ତି ସମୁଦ୍ର ଭିତରକୁ। ଯଦି ମାଛ ନହେଲା ତ ସମସ୍ତଙ୍କ ମନ ଦୁଃଖ ହବ ନା। ମାଛ ସେତିକି ବେଳୁ କଢା ଚାଲିଛି, ମାଛ ମାନେ ସରିନି। ବେଲଚା ମରା ହଉଛି, ମାଛ ଉଠା ହଉଛି, ବେଲଚା ମରା ହଉଛି, ମାଛ ଉଠା ହଉଛି, ମାଛ ସରିନି। ମାନେ କେତେ ବଡା ଅଛି ମାଛ। ଡଙ୍ଗାରେ କମ ଦେଖା ହଉଛି, କିନ୍ତୁ ଉପରକୁ ଯେତେବେଳେ ଉଠି ଆସିବ ସେତେବେଳେ ବହୁତ ହେଇଯିବ ମାଛ, ବହୁତ ଟ୍ରେ ହେଇଯିବ। ଆସନ୍ତୁ। ଏଇ ମାଷ୍ଟର ଏଇଠି। ତ ଏଇଟା ହଉଛି କଙ୍କଡା ବକ୍ସ ଦେଖଉଥିଲି। କଙ୍କଡା କେବଳ ଏଥିରେ ଫିସିଂ ହୁଏ। ଆଉ ମୁଁ ଦେଖଉଛି କଙ୍କଡା କୋଉ ଭଳିଆ କଙ୍କଡା ଫିସିଂ ହୁଏ, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି ହଉଛି ମାନେ ଏଇ ସବୁ କଙ୍କଡା ସେ ବକ୍ସରେ ପଡନ୍ତି ସବୁ କଙ୍କଡା। ମାନେ ଗୋଟେ ବକ୍ସରେ ଯେତେବେଳେ ବି 500, 700 କଙ୍କଡା ବି ପଶିଯିବେ। ଦେଖୁଛି ଆପଣଙ୍କୁ, ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ। ଆମେ ସମୁଦ୍ର ଭିତରକୁ ଯାଇକିରି ଯୋଉ କଙ୍କଡା ଧରୁ, ଇଏ ହଉଛି ସେଇ କଙ୍କଡା। କାରଣ ଇଏ ହଉଛି ସମୁଦ୍ର ଭିତରେ ଯେହେତୁ କଙ୍କଡା ବକ୍ସ ପଡେ, ସେଥିପାଇଁ ଏଇ ସବୁ କଙ୍କଡା ହିଁ ପଡିଛନ୍ତି। ନଦୀର ମାଣ୍ଡୁଆ କଙ୍କଡା ଗୋଟେ ବି ନାହାନ୍ତି, କାରଣ ନଦୀରେ ପକେଇଲେ ମାଣ୍ଡୁଆ କଙ୍କଡା ପଡିବେ, ଯୋଉଗୁଡା କି ନଦୀରେ ଚିଲିକାରେ ଯୋଉ କଙ୍କଡା ଥାଏ ସେମିତି କଙ୍କଡା ପଡିବେ। ସୋ ଏଗୁଡା ହଉଛି ସବୁ ସମୁଦ୍ର କଙ୍କଡା ସବୁ।
ଏଇଠି ପଛପଟେ ଅଛି।
ଖାଇ ହବନି। ଇଏ କଙ୍କଡ଼ା ଖାଇବ, ମସଲା ଦେଲେ ନସର ମସଲା ଟେଷ୍ଟ ଲାଗିବ ଖାଇବା ପାଇଁ।
କଙ୍କଡା ପୁରା ମାନେ ବଛା ହେଇଯାଇଛି ପୁରା, ମାନେ ବଡ ଛୋଟ ସବୁ ବଛା ହେଇଯାଇଛି। କାରଣ ବଡ ଛୋଟ ନହେଲେ ରେଟ୍ କମ ହବ। ତ କଙ୍କଡା ରେଟ୍ ଏବେ କେତେ ଅଛି ଆପଣଙ୍କ ଆଡେ, ସିଓର କମେଣ୍ଟ କରି ଜଣାନ୍ତୁ। କଙ୍କଡା ରେଟ୍ କେତେ ଅଛି ଆପଣଙ୍କ ଆଡେ, ସିଓର କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ଯଦି କଙ୍କଡା ଧରୁଥିବେ ବକ୍ସରେ, ତାହେଲେ କମେଣ୍ଟ ବି ନିଶ୍ଚୟ କରନ୍ତୁ। ଯେମିତି ବକ୍ସରେ ମୁଁ ଆପଣଙ୍କୁ ଦେଖିଲି ଯୋଉ ବକ୍ସରେ କଙ୍କଡା ଧରାଯାଏ, ସେଥିରେ ଯଦି ଆପଣମାନେ କେବେ ଧରିଛନ୍ତି, ଆପଣଙ୍କ ସାଇଡରେ କେବେ କଙ୍କଡ଼ା କେବେ ସେମିତି ଧରିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବୁଢା ମଉସା ଜଣେ କଣ କରୁଛନ୍ତି ଦେଖିବା। ମଉସା, କଣ କରୁଛ? କଣ କରୁଛ? କଣ କୋଉଠି କଣ୍ଟା ପକଉଛ କି? ଓହୋ, ମଉସା ଜଣଙ୍କ ଥୋପ ବଞ୍ଚଉଛନ୍ତି, କାରଣ ବନିଶୀ କଣ୍ଟା ସେ ଯେହେତୁ ପକେଇବେ। ବନିଶୀ କଣ୍ଟା ପକେଇବ ତ? ହଁ, ଯେ କଣ ଚିଙ୍ଗୁଡି ବନିଶୀ କଣ୍ଟା ଯେହେତୁ ପକେଇବେ, ସେଥିପାଇଁ ଚିଙ୍ଗୁଡି ଥୋପକୁ ସେ ବଞ୍ଚଉଛନ୍ତି। ଗୋଟେ ବଡ ଡବାଟେ କରିଦେଇଛନ୍ତି। ଡବା ଭିତରେ ଛୋଟ ଛୋଟ କଣା ଅଛି। ସେ କଣା ଦେଖିପାରୁଥିବେ। ଏଇଠି ଜାଲ ବାନ୍ଧିଦେଲେ ସିଏ ବି ପାଣି ରହିଲା। ଯେମିତି ଖଅଙ୍ଗା ମାଛ ସେଇଠି ଥୋପ, ସରି, ଖଅଙ୍ଗା ମାଛ ବଞ୍ଚିଥିଲା, ଏଇଠି ସେମିତି ଚିଙ୍ଗୁଡି ଥୋପ ବଞ୍ଚିଆ ହଉଛି। ସୋ ଆପଣମାନେ ଏବେ ଦେଖିଦେଲେ। ଭାଇ, ଆପଣମାନେ ଦେଖିଲେ ବେସ୍ର ହାଲଚାଲ ମୁଁ ଆପଣଙ୍କୁ ଦେଖେଇଲି, କିନ୍ତୁ ମୁଁ ତ ଯିବିନି, ଯେହେତୁ ଇଏ ଟ୍ରଲର ଯେତେକ ସବୁ ପାଖାପାଖି ଫିସିଂ କରୁଛନ୍ତି, ସେଥିପାଇଁ ତାଙ୍କ ସହିତ ମୁଁ ଯିବିନି। ମୁଁ ଯଦି ବି ଯିବି ସମୁଦ୍ର ଭିତରକୁ, ତାହେଲେ ବହୁତ ଦୂର ଜାଗାକୁ ଯିବି। ଯୋଉ ଦୂର ଜାଗାକୁ ଗଲେ ଯେମିତି ବଡ ବଡ ମାଛ ପଡିବେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ସେବେ ଯାଏ ମତେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ସେବେ ଯାଏ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମାନେ ଯିଏ ବି ସବୁ ନୂଆଗଡ଼ ଯେଠିକି ଆମର ବୁଲିବା ପାଇଁ ଆସୁଛନ୍ତି, ଖାଇବା ପିଇବାର ସୁବିଧା ବି ଏଇଠି ବହୁତ ବଢିଆ ଖାଇବା ସୁବିଧା ଅଛି। ଦେଖିପାରୁଥିବେ ହୋଟେଲ ରୟାଲ ବ୍ରଦର୍ସ, ଇଏ ହେଉଛି ଆପଣଙ୍କ ନିଜ ହୋଟେଲ ପରି। ଆପଣ ଯେତେବେଳେ ବି ହୋଟେଲକୁ ଆସିବେ, ସେତେବେଳେ ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଖାଦ୍ୟ ମିଳିବ। ଆପଣ ଯେକୌଣସି ମାଛ ଖାଇପାରିବେ, ମାନେ ଯେକୌଣସି ମାଛ ଖାଇବେ, ଫ୍ରେଶ ମାଛ ଖାଇବେ, ଜିଅନ୍ତା ମାଛ ବି ଆପଣମାନେ ଖାଇପାରିବେ। ଯେତେବେଳେ ନୂଆଗଡ଼ ବନ୍ଦରକୁ ବୁଲି ଆସୁଛନ୍ତି, ସେତେବେଳେ ଖାଇବା କଥା ବିଲକୁଲ ବି ମନରେ ମାନେ ଚିନ୍ତା କରନ୍ତୁନି। ଖାଇବା ଆପଣଙ୍କୁ ଆଭେଲେବୁଲ ମିଳିଯିବ ଏଇଠି ହୋଟେଲ ରୟାଲ ବ୍ରଦର୍ସ। ଭାଇ ମୋର ସବୁବେଳେ ଆପଣଙ୍କ ସେବାରେ ଅଛନ୍ତି। ଭାଇ ସବୁବେଳେ ଆଭେଲେବୁଲ। ଭାଇ ଲୋକମାନଙ୍କୁ ଭାଇ ଇଏ କରିବ, ସେବା କରିବ।
ଖାଦ୍ୟ ଆମେ ସବୁବେଳେ ସଫିସିଏଣ୍ଟ ରଖୁଛୁ, ଖାସ କରି ସି ଫୁଡ ଉପରେ ରଖୁଛୁ।
ହଁ, ମୁଁ ତ ଆଗରୁ ଗୋଟେ ଥର କହିଥିଲି, ଯେତେ ପ୍ରକାର ସି ଫୁଡ ଅଛି।
ଯେତେ ପ୍ରକାର ଚାହିଁବେ, ଯୋଉଟାକୁ ଆପଣ ମାନେ ଦେଖୁଛନ୍ତି ଟିଭିରେ ଆଉ ମୋବାଇଲରେ, ସବୁ ପ୍ରକାର ମାଛ ଆଭେଲେବୁଲ ରହୁଛି। ଯିଏ ଯେମିତି ଅର୍ଡର କରିବେ, ଆମେ ବନେଇକି ଦବୁ।
ଭାଇ ମୋର ସବୁବେଳେ ଆପଣଙ୍କ ପାଇଁ, ସବୁବେଳେ ଆପଣଙ୍କ ସେବାରେ ସବୁବେଳେ ପାଇଁ ଭାଇ ଅଛନ୍ତି। ଆପଣମାନେ ଯେତେବେଳେ ବି ନୂଆଗଡ଼ ଯେଠି ବୁଲିବା ପାଇଁ ଆସୁଛନ୍ତି, ସେତେବେଳେ ଆପଣ ଏଇଠି ଆସିକିରି ଆରାମସେ ଖାଇପାରିବେ। ଆପଣ ଯେକୌଣସି ମାଛ ଚାହିଁବେ, ଆପଣ ଖାଇପାରିବେ ନା କଣ ଭାଇ? ହଉ, ସେ ବି ଯାଇ ଭାଇ ରହୁଛି। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।